ରାଜନୀତିରେ ମେୟର ଓ ବିଧାୟକଙ୍କ ଘମାଘୋଟ ଲଢ଼େଇ। କିଏ କହିଲା ଅପରାଗ, କିଏ କହିଲା ଅଯୋଗ୍ୟ। ରାଜରାସ୍ତାରେ ପଡ଼ିଲା ବିଧାୟକ ଓ ମେୟରଙ୍କ କଳି। କଟକ ରାଜନୀତି ସରଗରମ ହୋଇଛି। କଳି ଲାଗିଲେ ବିଧାୟକ ଓ ମେୟର। ରାସ୍ତାରେ ପଡ଼ିଲା ନେତାଙ୍କ କଳି। କଟକରେ ମେୟର ବିଧାୟିକା ହେଲେ ତୁ ତୁ ମେ ମେ। କଟକ ମେୟରଙ୍କୁ ସିଧା ନିଶାନା କରିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଅପରାଗ ମେୟର କହିବା ସହ ନିଜ ସ୍ୱାର୍ଥ ପାଇଁ ଗୋଟିଏ ଏଜେନ୍ସିକୁ ବାରମ୍ବାର ଟେଣ୍ଡର ଦେଇ ଦୁର୍ନୀତିରେ ଲିପ୍ତ ରହୁଥିବା କହିଥିଲେ ସୋଫିଆ। ଏହାଛଡ଼ା ଜଷ୍ଟିସ୍ ପାଇଁ ସିଧା ମେୟରଙ୍କୁ ଦାୟୀ କରି ବର୍ଷିଥିଲେ ବିଧାୟିକା ସୋଫିଆ ଫିରଦୋସ। କହିଥିଲେ, ନିଜ ଦାୟିତ୍ୱ ତୁଲାଉନାହାନ୍ତି ମେୟର, ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଗୋଟିଏ ଏଜେନ୍ସିକୁ ବାରମ୍ବାର ଦେଉଛନ୍ତି ଟେଣ୍ଡର। ସେପଟେ ସୋଫିଆଙ୍କ ଅଭିଯୋଗକୁ ହଜମ କରିପାରିନାହାନ୍ତି ସୁଭାଷ ସିଂ। ଅପରାଗ ମନ୍ତବ୍ୟର ଜବାବ ଅଯୋଗ୍ୟରେ ଦେଇଛନ୍ତି କଟକ ମେୟର। ସୁଭାଷ କହିଛନ୍ତି, ସୋଫିଆ ଜଣେ ଅଯୋଗ୍ୟ ବିଧାୟିକା। ଦୁର୍ନୀତିରେ ସେ ଓ ତାଙ୍କ ବାପା ବୁଡ଼ି ରହିଛନ୍ତି। ବାପାଙ୍କ ଭଳି ସେ ଆକ୍ସିଡେଣ୍ଟାଲ ବିଧାୟିକା। ଏଥିସହ ସୁଭାଷ ପ୍ରଶ୍ନ କରିଛନ୍ତି, ଜଷ୍ଟିସ୍ ବେଳେ ମ୍ୟାଡାମ କେଉଁଠି ଥିଲେ? ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସି କହୁଛନ୍ତି ଜଷ୍ଟିସ୍ ବ୍ୟାପିବା ପାଇଁ ମେୟର ଓ ସିଏମ୍ସି ଦାୟୀ। ଆମେ ପ୍ରଭାବିତ ଅଞ୍ଚଳ ବୁଲି ପଦକ୍ଷେପ ନେଇଛୁ। ସେ ବିଧାୟିକା ଭାବରେ କ'ଣ ଦାୟିତ୍ୱ ତୁଲାଇଛନ୍ତି? ବିଧାୟିକା ପାଇଁ ସୋଫିଆ ଅଯୋଗ୍ୟ ବୋଲି ରୋକଠୋକ ଜବାବ ଦେଇଛନ୍ତି ସୁଭାଷ ସିଂ। ପୂର୍ବରୁ କଟକ ସହରର ବିଭିନ୍ନ ସମସ୍ୟାକୁ ନେଇ ଦେଖିବାକୁ ମିଳିଥାଏ ସୋଫିଆ ସୁଭାଷ ତୁ ତୁ ମେ ମେ ହେବା। ଏବେ ଜଷ୍ଟିସକୁ ନେଇ ପଲିଟିକ୍ସ ଓ ପୁଣି ଥରେ ତୀବ୍ର ହୋଇଛି ବିଧାୟିକା ମେୟରଙ୍କ ଆରୋପ ପ୍ରତ୍ୟାରୋପ। ସେପଟେ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, କିଏ ଅପରାଧ, କିଏ ଅଯୋଗ୍ୟ, ଦୁର୍ନୀତିଗ୍ରସ୍ତ କିଏ ଆଉ କିଏ ସଚୋଟ। କଟକ ମେୟର ବିଧାୟିକା ଏବେ ଗୋହି ଖୋଳାଖୋଳି ହୋଇଛନ୍ତି। ଜଷ୍ଟିସ୍ ପରେ ଅପରାଗ ଅଯୋଗ୍ୟ ବାକ୍ ଯୁଦ୍ଧକୁ ନେଇ କଟକରେ ବଢ଼ିଛି ରାଜନୈତିକ ଉଷ୍ମତା। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବାରବାଟୀ କଟକ ବିଧାୟିକା, ସିଏମ୍ସି ମେୟର। ନାଳନର୍ଦ୍ଦମା ସଫା ହେଉନି, ପାନୀୟ ଜଳରେ ମିଶୁଛି ଡ୍ରେନ୍ ପାଣି। ସିଏମ୍ସି ଓ ଅପରାଗ ମେୟରଙ୍କ ପାଇଁ କଟକବାସୀ ଦଶା ଭୋଗୁଛନ୍ତି କହି ସୁଭାଷଙ୍କ ବିରୁଦ୍ଧରେ ବିଷୋଦଗାର କରିଥିଲେ Sophia. Bureau report, ATV.